ବାହିନୀର ପ୍ରଚଣ୍ଡ ଆକ୍ରମଣରେ ଦୁର୍ଦ୍ଧର୍ଷ କାଞ୍ଚି ସେନା ଛତ୍ରଭଙ୍ଗ ଦେଇଛନ୍ତି। ଗୋଟିଏ ପରେ ଗୋଟିଏ କାଞ୍ଚି ସୈନ୍ୟ ଟଳି ପଡୁଛନ୍ତି ରଣକ୍ଷେତ୍ରରେ। ପୃଷ୍ଠଭଙ୍ଗ ଦେଇ ପଳାଇ ଯିବାର ଉପାୟ ମଧ୍ୟ ନାହିଁ। ସମଗ୍ର ଉତ୍କଳ ସେନା କାଞ୍ଚି ନଗରୀକୁ ଅବରୁଦ୍ଧ କରି ରଖିଛନ୍ତି।
ପରାଜୟର ପଦଧ୍ୱନି ଶୁଣିବା ସଙ୍ଗେ ସଙ୍ଗେ ଅମଙ୍ଗଳର ସୂଚନା ମଧ୍ୟ ମୁଁ ପାଇସାରିଛି ମହାରାଜ। ପ୍ରଭୁ ବିଘ୍ନରାଜଙ୍କ ଆଜ୍ଞାମାଳରେ ବିଘ୍ନ ଦେଖାଦେଇଛି। ଦକ୍ଷିଣାବର୍ତ୍ତ ଶଙ୍ଖ ଭାଙ୍ଗି ଚୁରମାର ହେଇଯାଇଛି, ଆଉ ଅଖଣ୍ଡ ପ୍ରଦୀପ ମଧ୍ୟ ଲିଭି ଯାଇଛି।
ଶଙ୍ଖ ଭାଙ୍ଗିଗଲା, ପ୍ରଦୀପ ଲିଭିଗଲା, ଏ ତ ଏକ ସାମୟିକ ଦୁର୍ଘଟଣା। ଏଇ କାଳ୍ପନିକ ନିର୍ଘଣ୍ଟକୁ ସମୀକ୍ଷା କରି ବିଚଳିତ ହେବାର କିଛି ମାନେ ହୁଏ ନା।
ମହାରାଜ, ଏ ଯୁଦ୍ଧରେ କାଞ୍ଚି ବାହିନୀ ନିଶ୍ଚିତ ପରାଜୟ ବରଣ କରିବ। ମୋର ମନ ହୁଏ କାଞ୍ଚିର ଭାଗ୍ୟ ରବି ଧୀରେ ଧୀରେ ଯେପରି ଅସ୍ତମିତ ହେବାକୁ ଯାଉଛି। ତେଣୁ ଯୁଦ୍ଧର ନୀତି ଅନୁସାରେ ବର୍ତ୍ତମାନର ପରିସ୍ଥିତିରେ ସନ୍ଧି ହିଁ ଏକମାତ୍ର ଉପାୟ।
କଣ କହିଲ ସେନାପତି? କାଞ୍ଚି ରାଜା ଶାଲ୍ୱ ନରସିଂହ ଭୀତତ୍ରସ୍ତ ହୋଇ ସନ୍ଧି ଭିକ୍ଷା କରିବ ସେଇ ଚଣ୍ଡାଳ ରାଜା ନିକଟରେ? ଅସମ୍ଭବ। ପରାଜୟର ଗ୍ଲାନି ନେଇ ଆତ୍ମସମର୍ପଣ କରିବା ଅପେକ୍ଷା ଯୁଦ୍ଧରେ ପ୍ରାଣ ବିସର୍ଜନ ଦେବା ଶ୍ରେୟସ୍କର।
ପିତା, ଆପଣଙ୍କର ଏଇ ଅହେତୁକ ଅହମିକା ହିଁ କାଞ୍ଚିକୁ ଧ୍ୱଂସସ୍ତୂପରେ ପରିଣତ କରିବାକୁ ଯାଉଛି। ମନେ ରଖନ୍ତୁ ପିତା, ଆପଣଙ୍କର ଏଇ ଅକ୍ଷମଣୀୟ ଅପରାଧ ପାଇଁ ଇତିହାସ କେବେ ଆପଣଙ୍କୁ କ୍ଷମା ଦେବ ନାହିଁ।
ହଁ ମହାରାଜ, ଜେମାମଣିଙ୍କ କଥା ରଖି ଆପଣ ସନ୍ଧି ପ୍ରସ୍ତାବ ନେଇଯିବାକୁ ମୋତେ ଅନୁମତି ଦିଅନ୍ତୁ।
ତାର ଆବଶ୍ୟକତା ନାହିଁ ସେନାପତି ମହାଶୟ। ଉତ୍କଳ ବାହିନୀ ରାଜବାଟୀକୁ ଚତୁର୍ଦିଗରୁ ଘେରି ରଖିଛନ୍ତି। କାଞ୍ଚି ବାହିନୀ ଆଜି ସମ୍ପୂର୍ଣ୍ଣ ପରାଜିତ। ଆପଣମାନେ ବର୍ତ୍ତମାନ ବନ୍ଦୀ। ତୁରନ୍ତ ଆତ୍ମସମର୍ପଣ କରନ୍ତୁ।
ଜୟ ମହାରାଜା ପୁରୁଷୋତ୍ତମ ଦେବଙ୍କର ଜୟ! ମହାରାଜା ପୁରୁଷୋତ୍ତମ ଦେବଙ୍କର।
ପ୍ରଣାମ, ପ୍ରଣାମ କାଞ୍ଚି ରାଜ।
ମୋତେ ଆଉ ଲଜ୍ଜା ଦିଅନ୍ତୁ ନାହିଁ ମହାରାଜ। ଆଜିଠାରୁ ଏଇ କାଞ୍ଚି ରାଜ୍ୟ ଆପଣଙ୍କର। ଆଉ ପରାଜିତ ଶାଲ୍ୱ ନରସିଂହ ଯେକୌଣସି ଦଣ୍ଡ ପାଇଁ ପ୍ରସ୍ତୁତ ମହାରାଜ।
ରାଜନ, ଉତ୍କଳ ଗଜପତିର କ୍ଷମତା ଲିପ୍ସା, ରାଜ୍ୟ ଲିପ୍ସା, ବିଭବ ଲିପ୍ସା କେବେ ବି ନଥିଲା, ଆଜି ବି ନାହିଁ। କିନ୍ତୁ ଆପଣଙ୍କର ଅହଙ୍କାର, ଅବିବେକିତାର ଶାସ୍ତି ବିଧାନ ପାଇଁ ଆଜିର ଏ କାଞ୍ଚି ଅଭିଯାନ, ଏ ଯୁଦ୍ଧ, ଏ ବିପର୍ଯ୍ୟୟ, ଏ ପ୍ରଳୟ, ଆଉ ଏ ପ୍ରଳୟର ନେତୃତ୍ୱ ନେଇଛନ୍ତି ସ୍ୱୟଂ ପ୍ରଭୁ ଜଗନ୍ନାଥ। କଳା ଧଳା ଘୋଡ଼ାରେ ଚଢ଼ି ଦୁଇ ଭାଇ ରଣରେ ଅବତୀର୍ଣ୍ଣ ହୋଇଛନ୍ତି, ଉତ୍କଳ ବାହିନୀକୁ ସଞ୍ଚାଳିତ କରିଛନ୍ତି। ରାଜା ପୁରୁଷୋତ୍ତମ ତ କେବଳ ନିମିତ୍ତ ମାତ୍ର।
ଦେଖୁଛନ୍ତି, ଦେଖୁଛନ୍ତି ପିତା, ଭକ୍ତ ସେବକର ମାନ ରକ୍ଷା କରିବାକୁ ପ୍ରଭୁ ତାର ଓହ୍ଲାଇ ଆସିଛନ୍ତି ମନ୍ଦିର ଭିତରୁ ଯୁଦ୍ଧ କ୍ଷେତ୍ରକୁ। ଠାକୁର ରାଜାର ମହତ୍ଵ ପ୍ରତିପାଦିତ କରିବାକୁ ଠାକୁର ତାର ଅସ୍ତ୍ର ଧାରଣ କରିଛନ୍ତି। ଧନ୍ୟ, ଧନ୍ୟ ଆପଣଙ୍କର ଜୀବନ ମହାରାଜ।
ସବୁ ସେଇ କରୁଣାମୟୀଙ୍କ ଇଚ୍ଛା ମହାରାଜ। କାଞ୍ଚି ଅଭିଯାନ ମୋର ସଫଳ ହେଇଛି, ତେଣୁ ବିଜିତ ଉତ୍କଳର ଗଜପତି ହିସାବରେ ମୁଁ କାଞ୍ଚି ରାଜ୍ୟକୁ ଆପଣଙ୍କୁ ପ୍ରତ୍ୟର୍ପଣ କରୁଛି। ଆପଣ ବର୍ତ୍ତମାନ ଠାରୁ ମୁକ୍ତ। କିନ୍ତୁ ମହାରାଜ, ଏ ବିଜୟର ସ୍ମାରକ ସ୍ୱରୂପ ବିଘ୍ନରାଜ ଗଣେଶଙ୍କୁ ନେଇଯାଉଛି, ଶ୍ରୀମନ୍ଦିରରେ ସ୍ଥାପନ କରିବି। ଆଉ ନେଇଯାଉଛି ଆପଣଙ୍କର ଅଲିଅଳି ରୂପବତୀ ଗୁଣବତୀ ନନ୍ଦିନୀ ପଦ୍ମାବତୀକୁ। ରାଜନ, ଆପଣ ଉତ୍କଳର ଗଜପତିଙ୍କୁ ଚଣ୍ଡାଳ ବୋଲି କହି ତିରସ୍କାର କରିଛନ୍ତି। ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ସେବାକୁ ମଧ୍ୟ ଚଣ୍ଡାଳ ସେବା କହି ଉପେକ୍ଷା କରିଛନ୍ତି। ତେଣୁ ସେଇ ଅପମାନର ପ୍ରତିଶୋଧ ନେବା ପାଇଁ ଆଗାମୀ ପବିତ୍ର ଗୁଣ୍ଡିଚା ଦିନ ରଥାରୂଢ଼ ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଲକ୍ଷ ଲକ୍ଷ ଜନତା ଜନାର୍ଦ୍ଦନଙ୍କୁ ସାକ୍ଷୀ ରଖି ମୁଁ ଆପଣଙ୍କ କନ୍ୟାକୁ ଏକ ଚଣ୍ଡାଳ ହସ୍ତରେ ସମର୍ପଣ କରିବି। ଏହା ହିଁ ପ୍ରଭୁଙ୍କର ନିର୍ଦ୍ଦେଶ ଆଉ ଉତ୍କଳର ସମ୍ରାଟ ଗଜପତି ପୁରୁଷୋତ୍ତମର ସିଦ୍ଧାନ୍ତ।
ନା, ନା ମହାରାଜ, ମୋ ପାପର ଫଳ ମୋ କନ୍ୟାକୁ ଦିଅନ୍ତୁ ନାହିଁ। ମୋତେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରନ୍ତୁ ସମ୍ରାଟ, ହେଲେ ମୋ ପଦ୍ମାବତୀକୁ ଏ ଅଭିଶାପରୁ ମୁକ୍ତ କରନ୍ତୁ।
କାଞ୍ଚିରାଜ, ଏ କଠୋର ସିଦ୍ଧାନ୍ତ ମୋତେ ମଧ୍ୟ କମ୍ ଦୁଃଖିତ କରିନି ମହାରାଜ। କିନ୍ତୁ ମୁଁ ନିରୁପାୟ, ମୋତେ କ୍ଷମା କରନ୍ତୁ। ସେନାପତି, ଦେବୀ ପଦ୍ମାବତୀଙ୍କୁ ସସମ୍ମାନେ ଉତ୍କଳର ମହାମନ୍ତ୍ରୀଙ୍କ ନିକଟରେ ପହଞ୍ଚାଇ ମୋର ନିର୍ଦ୍ଦେଶ ଜଣାଇ ଦିଅନ୍ତୁ।
ଯଥାଜ୍ଞା ଛାମୁ।
ମୁଁ ଆସୁଛି, ଆସୁଛି କାଞ୍ଚିରାଜ, ପ୍ରଣାମ।
ଆରେ ଜଗନ୍ନାଥ, ତୁ କ'ଣ କିଛି ଦେଖିବୁନି, କିଛି ଶୁଣିବୁନି, ଏମିତି ଦାରୁଭୂତ ହେଇ ବସି ରହିଥିବୁ? ତୋର ମନରେ କ'ଣ ଅଛି କହିଲୁ? କାଇଁ ମୁଁ ତ କିଛି ବୁଝିପାରୁନି।
କାଞ୍ଚି ରାଜନନ୍ଦିନୀ ପଦ୍ମାବତୀ ତ? କ'ଣ ହେଇଛି ତାର? ତାର ବା ଦୁଃଖ କଷ୍ଟ କ'ଣ?
ବାহ, ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ କହିଦେଲା ତାର ଦୁଃଖ କ'ଣ, କଷ୍ଟ କ'ଣ। ଆରେ ତୋ ଭକ୍ତ ସେବକ ଶିରୋମଣି ପୁରୁଷୋତ୍ତମ ଆଦେଶ ଦେଇଛି ମହାମନ୍ତ୍ରୀଙ୍କୁ, ଗୁଣ୍ଡିଚା ଦିନ ତାକୁ ଏକ ଚଣ୍ଡାଳ ହସ୍ତରେ ଅର୍ପଣ କରିବ।
ବେଶ ତ, ପୁରୁଷୋତ୍ତମ ତ କିଛି ଅନ୍ୟାୟ କରିନାହିଁ ଭାଇ। ପଦ୍ମାବତୀ ଏକ ଚଣ୍ଡାଳର ପତ୍ନୀ ହେବେ, ଏଥିରେ ଭୁଲ ରହିଲା କେଉଁଠି?
ତୋର ଭୁଲ କୋଉଟା ଆଉ ଠିକ କୋଉଟା ଏ ପର୍ଯ୍ୟନ୍ତ ମୁଁ ବୁଝିପାରୁନି ରେ ଜଗନ୍ନାଥ। ଆରେ ପଦ୍ମାବତୀ ବି ତୋର ପୂଜା ଅର୍ଚ୍ଚନା କରିବାରେ ତ କୋଉଠି ତ୍ରୁଟି କରିନାହିଁ, ତାହେଲେ ସେ ଏ ଦଣ୍ଡ ପାଇବ କାହିଁକି? ସାରା ଜୀବନ ତିଳ ତିଳ କରି ମରିବା ଅପେକ୍ଷା ବରଂ ତୁ ତାକୁ ମାରିଦେ, ସେ ମୁକ୍ତି ପାଇଯାଉ।
ଭାଇ, ମରଣରେ ଯଦି ମୁକ୍ତି ଥାନ୍ତା ତେବେ ଏ ପୃଥିବୀର ସମସ୍ତେ ତ ତାକୁ ଆନନ୍ଦରେ ବରଣ କରି ନିଅନ୍ତେ। ଛାଡ଼ ଭାଇ, କାଲି ଛାଡ଼ି ତା ପରଦିନ ଗୁଣ୍ଡିଚା ଯାତ୍ରା, ଆମର ଅନେକ କାର୍ଯ୍ୟ। ଏଥିରେ ବିବ୍ରତ ନ ହୋଇ ବରଂ ଚାଲ ଯାତ୍ରା ପାଇଁ ପ୍ରସ୍ତୁତ ହେବା।
ତାହେଲେ ତୁ କହୁଛୁ ତୋ ବିଚାରରେ ନିରପରାଧିନୀ ପଦ୍ମାବତୀ ଦଣ୍ଡ ପାଇବ?
ସେ ଦଣ୍ଡ ପାଇବ କି ପୁରସ୍କାର ପାଇବ ତା ତ ସମୟ କହିବ ଭାଇ। କେବଳ ଏତିକି ମନେ ରଖ, ବିଚ୍ଛେଦ ପରେ ମିଳନଟା ହିଁ ସୁଖକର। ଦୁଃଖ ନଥିଲେ ସୁଖ କ'ଣ ଉପଭୋଗ୍ୟ ହେବ? ଅନ୍ଧାର ନଥିଲେ ଆଲୋକର ଉଜ୍ଜ୍ୱଳତା କ'ଣ ଉପଲବ୍ଧ ହେବ? ଭବିଷ୍ୟତର ନିଷ୍ପତ୍ତିକୁ ସମୟ ଉପରେ ଛାଡ଼ିଦେଇ ଆସ ଭାଇ। ଆମେ କେବଳ ନିରୀକ୍ଷଣ କରିବା ତାର ଗତିକୁ, ଏ ପୃଥିବୀର ଘୂର୍ଣ୍ଣନ ପ୍ରକ୍ରିୟାକୁ। ଆସ ଭାଇ, ଆସ।
ମହାରାଜ, ଦେବୀ ପଦ୍ମାବତୀ ଶେଷ ଥର ପାଇଁ ଆପଣଙ୍କୁ ସାକ୍ଷାତ କରିବାକୁ ଚାହାନ୍ତି। କକ୍ଷ ବାହାରେ ସେ ଅପେକ୍ଷା କରିଛନ୍ତି।
ନା ନା ମହାମନ୍ତ୍ରୀ, ନା। ପଦ୍ମାବତୀଙ୍କ ନିକଟରେ ମୁଁ ଖୁବ୍ ଅସହାୟ, ଦୁର୍ବଳ ହେଇପଡ଼ୁଛି। ମୋତେ ଆଉ ଦୁର୍ବଳ କରିବାକୁ ଦିଅନ୍ତୁନି ମହାମନ୍ତ୍ରୀ।
ଭାଇ, ଆପଣ ମଧ୍ୟ ଦିନେ ଦେବୀ ପଦ୍ମାବତୀଙ୍କୁ ଭଲ ପାଇଥିଲେ, ତାଙ୍କରି ପାଣି ଗ୍ରହଣ କରିବାକୁ ଅଙ୍ଗୀକାରବଦ୍ଧ ଥିଲେ। ଆଉ ରାଜନନ୍ଦିନୀ ମଧ୍ୟ ପ୍ରୀତିର ପ୍ରଣୟ ପୁଷ୍ପ ଆପଣଙ୍କ ପାଦ ତଳେ ଅଜାଡ଼ି ଦେଇଥିଲେ। ତାହେଲେ ଏ କ'ଣ ତାର ପରିଣତି? ଭାଇ, ଆପଣ ଅଗ୍ରଜ, ଆପଣଙ୍କୁ ଉପଦେଶ ଦେବାର ଅଧିକାର ମୋର ନାହିଁ, କିନ୍ତୁ କେବଳ ଅନୁରୋଧ କରୁଛି।
ଭାଇ ରାମଚନ୍ଦ୍ର, ହଁ, ମୁଁ ସ୍ୱୀକାର କରୁଛି, ମୁଁ ପଦ୍ମାବତୀକୁ ଭଲ ପାଏ, ଖୁବ୍ ଭଲ ପାଏ। ହୃଦୟର ପ୍ରତ୍ୟେକଟି ତନ୍ତ୍ରୀରେ ପ୍ରେମର ସେଇ ମଧୁ ଗୁଞ୍ଜରଣ ଆଜି ବି ନିନାଦିତ ହେଉଛି। କିନ୍ତୁ ମୁଁ ନିରୁପାୟ ଭାଇ। ଶୃଙ୍ଖଳାର ନିଗଡ଼ ବନ୍ଧନରେ ମୁଁ ବନ୍ଦୀ। ସମୟ ଚକ୍ରର ଆବର୍ତ୍ତନ ମୋତେ ପଥର କରିଦେଇଛି ଭାଇ। ମହାମନ୍ତ୍ରୀ।
ମହାରାଜ।
ଦେବୀଙ୍କୁ ସସମ୍ମାନେ ନେଇ ଆସନ୍ତୁ।
ଯେ ଆଦେଶ ଛାମୁ।
ମହାରାଜ, ମା ସୀତାଙ୍କୁ ବର୍ଜନ କରିବାର ସିଦ୍ଧାନ୍ତ ହିଁ ପ୍ରଭୁ ରାମଚନ୍ଦ୍ରଙ୍କ ଭାଗ୍ୟରବିକୁ ଅସ୍ତମିତ କରିଦେଲା। ଦୁର୍ଭାଗ୍ୟର କରାଳ ଛାୟାରେ ଆଚ୍ଛାଦିତ ହେଇଗଲା ରାମରାଜ୍ୟର ଅଯୋଧ୍ୟା।
ଆଉ ଉପାୟ ବି କ'ଣ ଥିଲା ତାଙ୍କ ନିକଟରେ? ପ୍ରଜାନୁରଞ୍ଜନ ଭଗବାନ ରାମଚନ୍ଦ୍ର ସେଇ ପ୍ରଜାମାନଙ୍କ ପାଇଁ ପ୍ରୟୋଜନ ମନେ କରିଥିଲେ ନିଜର ପ୍ରାଣ ପ୍ରିୟା ସୀତାଙ୍କୁ ବର୍ଜନ କରିବାକୁ। ସବୁ ଜାଣି ଶୁଣି ଦୁର୍ଭାଗ୍ୟକୁ ବରଣ କରିନେଇଥିଲେ ସେ। ଆଉ ଆଜି ପୁରୁଷୋତ୍ତମ ମଧ୍ୟ ସେଇ ସନ୍ଧିକ୍ଷଣରେ ଉପସ୍ଥିତ। ଠାକୁରର ସମ୍ମାନ ପାଇଁ ଠାକୁର ରାଜା ଆଜି ମଧ୍ୟ ଏଇ ଦୁର୍ଭାଗ୍ୟକୁ ବରଣ କରିନେଇଛି ସେନାପତି।
ଭଲ ପାଇବା ମୋର ଏକ ସ୍ୱାଭାବିକ ଚରିତ୍ର ମହାରାଜ, ଏଥିରେ ଛଳନା କିମ୍ବା ନାଟକୀୟତା ନାହିଁ।
ଏଇ ନିଷ୍ଠୁର ପୁରୁଷୋତ୍ତମ ତମକୁ ସାଗରର ଅତଳ ଗର୍ଭକୁ ଠେଲି ଦେଉଛି।
ଏ ଭଲ ପାଇବାର ଦ୍ୱାହି ଦେଇ ମୁଁ ପୁରୁଷୋତ୍ତମଙ୍କୁ ପ୍ରବଞ୍ଚିତ କରିବି? ଦୁନିଆ ଆଖିରେ ତାଙ୍କୁ ଛୋଟ କରିଦେବି?
ଭଲ ପାଇବାର ଏଇ ଚରମ ଆତ୍ମତ୍ୟାଗରେ ଏଇ ସେନାପତିର ମଥା ଆପେ ଆପେ ଆପଣଙ୍କ ଚରଣ ତଳେ ଅବନମିତ ହେଇଯାଉଛି।
ସେଇ ପ୍ରଭୁ ନୀଳାଦ୍ରି ବିହାରୀ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଭରସା ରଖ, ସବୁ ଠିକ ହୋଇଯିବ।
ଭାବ ବଢ଼େଇ ଚାଲ, ଆରେ ମନ ଭାବ ବଢ଼େଇ ଚାଲ।